ସାଙ୍ଗମାନେ, ଏଇଠି ମୁଁ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ କରୁଛି। ମୁଁ ପ୍ରଥମେ ମଟର ଆଳୁକୁ ଟିକେ ଭାଜି ଦେଇଛି, କମ୍ ଭାଜି ଦେଇଛି। ଆଉ ଏଇଠି ମୁଁ ତେଲ ପକାଇ ଦେଇଛି। ଏଇଠି ପେଷ୍ଟରେ ମୁଁ ଜିରା, କଞ୍ଚା ଲଙ୍କା, ଅଦା, ବିଲାତି ସବୁ ପକାଇକି ପ୍ରସ୍ତୁତ କରିଦେଇଛି। ଆପଣମାନେ ଦେଖ, ବିନା ପିଆଜ ରସୁଣରେ ମୁଁ ମଟର ଆଳୁ, ଗ୍ରୀନ୍ ମଟର ଆଳୁ ତରକାରୀ କରୁଛି। ଏଇଟା ତେଲଟା ଗରମ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଏଠି ମୁଁ ମସଲାଟା ପକାଇ ଦେଇଛି। ଏଠି ମୁଁ ବିଲାତି ବି ଦେଇଦେଇଛି। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଏଠି ହଳଦୀ ଗୁଣ୍ଡ ପଡ଼ିଲା। ଆଉ ମୁଁ ତ ସେ ମସଲା ଯେଉଁ କରିଥିଲି, ସେଠି ମୁଁ କଞ୍ଚା ଲଙ୍କା ଦେଇଦେଇଛି, ସେଥିପାଇଁ କମ୍ ଲଙ୍କାଗୁଣ୍ଡ ମୁଁ ପକାଉଛି। ଆପଣମାନେ ଦେଇପାରିବେ, ନ ଦେଇପାରିଲେ ବି ଚଳିବ, କାହିଁକିନା ଯାହାର ଲଙ୍କା ରାଗ ଖାଇବାର ନାହିଁ, ସେ କାହିଁକି ଲଙ୍କାଗୁଣ୍ଡ ଦେବ? ମୁଁ କଞ୍ଚା ଲଙ୍କାଟା ତ ଦେହ ପାଇଁ ବହୁତ ଭଲ। ଆପଣମାନେ କଞ୍ଚା ଲଙ୍କା ତରକାରୀଟା ବି ବହୁତ ଟେଷ୍ଟ ଲାଗେ। ଯଦି ବି କଞ୍ଚା ଲଙ୍କା କରିକି ତରକାରୀଟା କରିବେ, ଦେଖିବେ ବହୁତ ଭଲ ଲାଗିବ ଆଉ ଦେହ ପାଇଁ ବି ବହୁତ ଭଲ। ଏଠି ଟିକେ କରି ପାଉଡ଼ର ବି ଦେଇଦେବେ। ଆଉ ତେଜପତ୍ର ବି ପକାଇଦେବେ। ମସଲାଟାକୁ ବେଶୀ ଟିକେ କଷିଦେବେ, କାହିଁକିନା ମସଲାଟା ଜିରାଟା ଯେହେତୁ ପଡ଼ିଛି, ଜିରା ବାସ୍ନାଟା ଆସିବ। ତେଣୁକରି ଆପଣମାନେ ଟିକେ ମସଲାଟାକୁ ଭଲ ଭାବରେ ଟିକେ କଷି ଦିଅନ୍ତୁ। ଏଠି ମୁଁ ମସଲାରେ ଗରମ ପାଣି ଦେଉଛି। ଦେଖନ୍ତୁ, ଗରମ ପାଣି। ଗରମ ପାଣିଟା ପକେଇଲେ ତରକାରୀଟା ବହୁତ ଟେଷ୍ଟ ଲାଗେ। ମଝିରେ ମଝିରେ ଟିକେ ଏମିତି ଚଲେଇ ଦେଉଥିବେ, କାହିଁକିନା ମସଲାଟା ଭଲ ଭାବରେ ଟିକେ କଷିଗଲେ କଞ୍ଚା ରହିବନି। ତାପରେ ଏଠି ମୁଁ ଯେଉଁ ମଟର ଆଳୁ ଭାଜିକି ଟିକେ ଫ୍ରାଏ କରିଦେଇଛେ, କାହିଁକିନା ମଟର କଞ୍ଚା ମଟରଟା ପକେଇଲେ କିଛି ନାହିଁ ଯେ, ବହୁତ ଲୋକ ବି କଞ୍ଚା ମଟର ପକେଇକି ତରକାରୀ କରୁଛନ୍ତି, କିନ୍ତୁ କଞ୍ଚା ମଟରଟା ଟିକେ ବନେଇଲେ ସ୍ମେଲ୍ ଆସେ, ଟିକେ ଅଲଗା ସ୍ମେଲ୍। ଆଉ ଭାଜିକି ପକେଇଦେଲେ ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଏଠି ମଟର ଆଳୁ, ଟିକେ ଆଳୁଟା ହେଉଛି ଲାଲି ଆଳୁଟାରେ, ମୁଁ ଆଳୁ ଲାଲି ଆଳୁଟାରେ ତରକାରୀ ବନେଇଛି।
ପ୍ରସ୍ତୁତ ହେଇଗଲାଣି ତରକାରୀ। ଆପଣମାନଙ୍କୁ ପ୍ରଥମରୁ ମୁଁ ଯାହା କହିଥିଲି, ଆପଣମାନେ ମନେ ରଖିଥିବେ। ଏମିତି ତରକାରୀଟା କରିକି ଖାଆନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଆଉ ଯଦି ମୋ ତରକାରୀଟା ଭଲ ଲାଗେ, ଏମିତି କରିକି ଖାଆନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟାକୁ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ଦେବେ। ଆଉ ତରକାରୀ ବହୁତ ରେଡ଼ି ହେଇଗଲାଣି, ଆପଣମାନେ ଦେଖନ୍ତୁ। ବିନା ପିଆଜ ରସୁଣରେ ମୁଁ ତରକାରୀ ବନାଉଛି। ଏଟା ଲାଲି ଆଳୁର। ତାପରେ ଉପରେ ଧଣିଆ ପତ୍ର ପକାଇ ପାରିବେ। ଧଣିଆ ପତ୍ରର ଯାହା ବି ହେଲେ, ଯେଉଁ ତରକାରୀ ପତ୍ରରେ ଧଣିଆ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗେ। ତରକାରୀ ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ନିଶ୍ଚୟ ଦେଖିବେ, ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।